ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖିବା ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ଆମ ବାରିପଦାର ଭଞ୍ଜପୁରଠାରେ ହେଉଛି। ସେଠାରେ କେମିତି ମେଢ଼ ଅଛି, କେତେ ବଡ଼ ହେଇଛି, କେମିତି ଲାଇଟ୍ ସବୁ ଡେକୋରେସନ୍ ହେଇଛି, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ସେଠି ଆମର ଦେବୀ ମା କେମିତି ଶୋଭା ପାଉଛନ୍ତି, ସବୁ ରହିବ ଏଇ ଭିଡ଼ିଓରେ। ଆପଣ ଦେଖିପାରୁଛନ୍ତି ତାର ଯେଉଁ ସାଜସଜ୍ଜା ରହିଛି, କେମିତି କ'ଣ ସେଠି ଖାଇବା ଷ୍ଟଲ୍ ପଡ଼ିଛି। ନିଶ୍ଚିତ ଭାବରେ ଆମେ ସେଠି ମଧ୍ୟ ବହୁତ ସାରା ଜିନିଷ ଖାଇବା। ଆପଣଙ୍କର ସେଠି ଦେଖିପାରୁଥିବେ, ଝିଲିପି କୁହନ୍ତୁ, ଏପଟେ ମାଛ ଚିଙ୍ଗୁଡ଼ି କଥା କୁହନ୍ତୁ, ସେପଟେ ଗୋଟେ ଝିଅଟା ଟାଟୁ କାଟୁଛି, ତାର ଅନୁଭୂତି କେମିତି, ସବୁ ରହିଛି ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗଦ୍ଧାତ୍ରୀ ମେଳା ଏବେ ବୁଲିବା, ପୁରା ଫୁଲ୍ ଏକ୍ସପ୍ଲୋର କରିବା। ଆଉ ଆପଣଙ୍କୁ ମୁଁ ସବୁ ଭିଡ଼ିଓ ତାର ଦେଖେଇବି, କେମିତି ଗଲୁ, କେଉଁଠି ରାସ୍ତାରେ କେମିତି ଯିବେ, ମେଢ଼ କେମିତି, କେମିତି କ'ଣ ସପିଂ ବସିଛି, ସବୁ ଦେଖେଇବି ଏଇ ଭିଡ଼ିଓରେ। କେମିତି ଆପଣ ଆସିବେ? ଯଦି ଆପଣ ବାଙ୍ଗରିପୋଷି ବମ୍ବେ ଛକଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ମୁର୍ଗାବାଡ଼ି ଦେଇ ଭଞ୍ଜପୁରରେ ପହଞ୍ଚି ପାରିବେ। ଭଞ୍ଜପୁରରେ ଆପଣଙ୍କର ରେଲୱେ ଷ୍ଟେସନ ମଧ୍ୟ ଅଛି, ବସଷ୍ଟାଣ୍ଡ ମଧ୍ୟ ଅଛି, ଯେଉଁଠି ଆମର ଜଗଦ୍ଧାତ୍ରୀ ମେଳା ବସିଛି। ଆଉ ମୁର୍ଗାବାଡ଼ିରୁ ଯଦି ଭଞ୍ଜପୁର ଆସିବେ, ମାତ୍ର 500 ମିଟର। ଯଦି ଆପଣଙ୍କର ସିଧା ସେପଟେ ଆମର ବସ୍ ଗୁଡ଼ା ପଳେଇ ଯାଉଥିବ ଡାରଗାଡ଼ି ଦେଇକି, ପାଲବଣି ଦେଇକି ଆମର ବାଲେଶ୍ୱର ଆଡ଼କୁ, ତାହେଲେ ବି ଆପଣ ମୁର୍ଗାବାଡ଼ିରେ ଓହ୍ଲେଇକି ଚାଲିକି ଆସିପାରିବେ। ଆଉ ଯଦି ଆପଣ ବେତନଟି ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ପାଲବଣି, ଡାରଗାଡ଼ି, ଆପଣଙ୍କର ମୁର୍ଗାବାଡ଼ି ଦେଇକି ମଧ୍ୟ ଆସିପାରିବେ। ନଚେତ ଆପଣ ଯଦି ବସଷ୍ଟାଣ୍ଡକୁ ଆସିବେ, ବସଷ୍ଟାଣ୍ଡରୁ ଅଟୋ ଦେଇକରି ଆପଣ 20 ଟଙ୍କା ନେବ, ସେ ଆରାମସେ ଆପଣଙ୍କର ଭଞ୍ଜପୁରରେ ଷ୍ଟେସନ ପାଖରେ ଯେଉଁଠି ଆମର ପଡ଼ିଆ, ଯେଉଁଠି ମେଳା ବସିଛି, ସେଇଠି ଆପଣ ପହଞ୍ଚି ପାରିବେ। ଆଉ ଯଦି ଆପଣ ଟ୍ରେନରେ ଆସୁଛନ୍ତି, ତାହେଲେ ଆପଣ ବାଙ୍ଗରିପୋଷିରୁ ଭଞ୍ଜପୁର ରେଲୱେ ଷ୍ଟେସନକୁ ଆସିପାରିବେ। ସେଇଠି ମାତ୍ର 100 ମିଟରରେ ହିଁ ଲାଗିକି ରହିଛି ମେଳା। ଆରାମସେ ଆପଣ ଏନ୍ଜୟ କରିପାରିବେ, ବୁଲିପାରିବେ। ଆଉ ଯଦି ଆପଣ ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ରୂପସା ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କର ଷ୍ଟେସନ ବଜାର ଯେଉଁ ରେଲୱେ ଷ୍ଟେସନ ରହିଛି, ସେଠୁ ଆଉ ଗୋଟେ ନେକ୍ସଟ ଷ୍ଟେସନ ରହୁଛି ଆମର ଯେଉଁଟାକି ଭଞ୍ଜପୁର, ସେଠକୁ ଆପଣ ଆସିପାରିବେ। ଆଉ ସେଇଠି ହିଁ ଆମର ମେଳା, ଆପଣଙ୍କର ଜଗଦ୍ଧାତ୍ରୀ ମା ଆମର ସେଠି ପୂଜା ପାଉଛନ୍ତି। ଏ ଯେଉଁ ତୋରଣ ଆପଣ ଦେଖୁଛନ୍ତି, ଯେଉଁ ମେଢ଼ କରାହେଇଛି, ଯେଉଁ ଲାଇଟ୍ରେ ପୁରା ଝଲସି ଉଠିଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ନେପାଳର ଜାନକୀ ମନ୍ଦିର, ଯାହାକି ଆମ ଆଜି ଭଞ୍ଜପୁରରେ ଅବସ୍ଥିତ। ଆଉ ସେଇ ଭିତରେ ଆମର ମା ଶୋଭା ପାଉଛନ୍ତି। ବହୁତ ସୁନ୍ଦର ଭାବରେ ଲାଇଟ୍ର ଡେକୋରେସନ୍ କରାଯାଇଛି, କେତେ ସୁନ୍ଦର ଭାବରେ ଝଲମଲ କରୁଛି। ଆଉ ସେଇଠି ପୁଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ତ ସବୁଦିନ କିଛି ନା କିଛି ସବୁବେଳେ ନୂଆ କରି ଆସିଛି ଏଇ ଭଞ୍ଜପୁର। ଆଉ କିଛି ନା ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ରହିଛି, ସେଥିରେ ବହୁତ ସାରା ପାର୍ଟିସିପେଟ୍ କରୁଛନ୍ତି। ଆଉ ତାର ମଧ୍ୟ ୱିନର୍ମାନଙ୍କୁ ପ୍ରାଇଜ୍ ମଧ୍ୟ ଦେଉଛନ୍ତି। ଆଉ ଷ୍ଟଲ୍ କଥା ତ କୁହନ୍ତୁନି, ଚାରିଆଡ଼େ ଷ୍ଟଲ୍ ବସିଛି। ତ ସେମାନଙ୍କୁ ମଧ୍ୟ ଯିଏ ଫାଷ୍ଟ ରହୁଛି, ତାଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ତ
गुरुदैवताय गुरुकुलस्थायिने गुरुविक्रमाय गुह्यप्र गूढगुल्फाय गन्धमत्ताय भोजैप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय।
ରବେ ଆମେ ମେଳା ପଶିଛୁ, ମେଳା ମେଳା।
ମାଆଙ୍କୁ ଦର୍ଶନ କରିବା ପାଇଁ ବାହାର ରାଜ୍ୟରୁ ମଧ୍ୟ ଆସିଥାନ୍ତି। ୱେଷ୍ଟବେଙ୍ଗଲ, ଏପଟେ ଛତିଶଗଡ଼, ଆମ ମୟୂରଭଞ୍ଜର ସମସ୍ତ ଭକ୍ତମାନେ ଆସିଥାନ୍ତି। ଏପଟେ ଆମେ କଥା କହିବା ଯଦି ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ସବୁଆଡ଼ୁ ଆସିଥାନ୍ତି। ଯେଉଁ ମାଆଙ୍କର ପାଖକୁ ପହଞ୍ଚିଲା ପରେ ଯେଉଁ ଗୋଟେ ଆମର ମନସ୍କାମନା ଥାଏ, ତାହା ପୂର୍ଣ୍ଣ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଆଉ ତାଙ୍କର ଯେଉଁ ଅବତାର ରହିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଆଉ ଗୋଟିଏ ମୁଁ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ମା ଜଗତକୁ ଧାରଣ କରିଛନ୍ତି। ସେ ଆଦି ପୁଣି ଅନାଦି, ସେ ପୁଣି ଆରମ୍ଭ, ସେ ପୁଣି ଅନନ୍ତ। ସୃଷ୍ଟିର ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସବୁଠି ତାଙ୍କରି ଶକ୍ତି ଆଉ ତାଙ୍କରି ସତ୍ତା ଅନୁଭୂତ ହୋଇଥାଏ। ଜଗଦ୍ଧାତ୍ରୀ ବେଶରେ ମା ଦର୍ଶନ କଲେ ଭକ୍ତଙ୍କର ପ୍ରତିଟି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଙ୍କ ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ଥିବାବେଳେ ମା ନାଲିପାଟ ବସ୍ତ୍ର ପରିଧାନ କରିଥିଲେ ଆଉ ଦକ୍ଷିଣ ହସ୍ତ ଯୁଗଳରେ ଶଙ୍ଖ ଚକ୍ର ଧାରଣ କରିଥିବା ବେଳେ ବାମ ହସ୍ତ ଯୁଗଳରେ ତ୍ରିଶୂଳ ଗଦା ଧାରଣ କରିଛନ୍ତି। ଆଉ କେତେ ସୁନ୍ଦର ଭାବରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସତରେ ତାଙ୍କର ଯେଉଁ ଆଦାନ ପ୍ରଦାନ ଭାବ ବିନିମୟ ରହିଛି, ଅତି ମନୋହର ଆଉ ଚିତ୍ତାକର୍ଷକ, ମନକୁ ବିମୋହିତ କରି ଉଠେ ସେଇ ମାଆଙ୍କ ପାଖରେ। ଆଉ ଦୁନିଆର ସବୁ ଖୁସି ଉଜାଡ଼ି ହେଇଯାଏ ସେଇ ମାଆଙ୍କ ପାଖରେ। ଯେତେ ଦୁଃଖ ଯେତେ ସୁଖ ଥାଏ, ସବୁ ତାଙ୍କ ପାଖରେ ଆମେ ଅଜାଡ଼ି ଦେଇଥାଉ। ଆଉ ତାଙ୍କର ଯେଉଁ ସାମ୍ନା ଭାଗରେ ଯେଉଁ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି, ତାହା ବି ଅତି ଚମତ୍କାର, ଯେଉଁଟାକି ୱେଷ୍ଟ ବେଙ୍ଗଲର ବେଙ୍ଗଲୀମାନେ ଆସିକରି ଏସବୁ ଯେଉଁ ତୋରଣଟି କରିଛନ୍ତି ଆଉ ବହୁତ ସୁନ୍ଦର ହେଇଛି।
କେଶରୀ।
ଏ ଯୋଉ ସଜା ହେଇଛି ନା ଇଏ ଗୁଡ଼ା, ସେଗୁଡ଼ା ସବୁ ଆମର ସେ କେଶରୀ ନା କ'ଣ କୁହନ୍ତି, ଆମର ସେ ପାଣି ଗୁଡ଼ାରେ ଯୋଉ ହେଇଥାଏ। ଏ ପୁରା କଲିକତା ଫାଷ୍ଟ ଫୁଡ। ସେପଟେ ମଥୁରା କେକ୍, ଲଙ୍କା ଚପ୍, ସେଇଠି ବି ମଥୁରା କେକ୍, ଲଙ୍କା ଚପ୍। ଗୋଟେ କେତେ ଭାଇ ଗୋଟେ? ହଁ, 60।
ତେନ୍ତୁଳି ପାଣି।
ତେନ୍ତୁଳି ପାଣିଟା ବଢ଼ିଆ ଅଛି।
ଭଲ ଲାଗୁଛି, ଭଲ ଲାଗୁଛି।
କିଟା?
ତେନ୍ତୁଳି ପାଣିଟା।
ଭଲ ଲାଗିଲା। ମୋର ଦରକାର ବାଇଗଣ ସିଝା। ପଇସା ଉଠିବ।
60।
ଭାଇ, ଗୋଟେ ତିନିଟା 20 ଯେ ଦିଅ, ତିନିଟା ତିନି ରକମ ଦିଅ। ଧର ଧର। କୋଉଠୁ? ଆଉ ଏଗୁଡ଼ା ନାହିଁ କି? ମଥୁରା କେକ୍। ବାପରେ, କି ମାଛ ଗା? ହଁ ଭାଇ, ଆମର ବୁଢ଼ା ବଳଙ୍ଗ ନଦୀରେ ଧରିଛନ୍ତି ନା କୋଉଠି?
ଏଇଟା ଚିଙ୍ଗୁଡ଼ି।
ପୂଜାରେ ଆଇଁଷ ଆମର ଏଇଟା ସବୁଠୁ ସୁନ୍ଦର ଝାଲମୁଢ଼ି, ମାତ୍ର 20 ଟଙ୍କା। କୁଆଡ଼େ କାଟୁଛି ପଚାର ନା, ସୁଲସୁଲଉଥିବ। ଆଉ ଗୋଟେ କପ୍ ଆମକୁ ଦିଅ।
ଇଏ ପୁରା ତିନିଟା ଦିଅ।
ଅବଶ୍ୟ ରେଗୁଲାର କିନି ହଉ ସାମ୍ନାରେ ଦୋକାନ।
ଆପଣଙ୍କର?
ଆପଣ କେତେ ତିନିଟା?
ଆମର ଫାଷ୍ଟ ଗୋଟେ, ତାପରେ ଦେଖିବା ଆଉ ଗୋଟେ ଆଉ।
ଲଙ୍କା ବେଶୀ ଦବନି।
ଦିଅନ୍ତୁ, ଆମକୁ ଗୋଟେ ଦେଇଦିଅ। ନିଅ ନିଅ, ବହୁତ ରକମ ମିଶିଛି, ଧର। ଆହୁରି ବଢିଆ ନା ହବ ତମର ଟିକେ ହେଲେ ବି କି ହେଇଗଲା, ଶାନ୍ତି ଖୁସିରେ।
ବାଙ୍ଗରି ବସିତ ସୁଶାନ୍ତ, ଆପଣଙ୍କ ପୁଅ କହିଛି।
ମାତ୍ର 20 ଟଙ୍କା। ଆଉ ଯଦି କଥା କହିବା, ବହୁତ ପ୍ରକାର ମିଶିଛି ଆଉ ଟେଷ୍ଟି ମଧ୍ୟ ରହୁଛି।
କାର୍ଯ୍ୟାଳୟରେ ଅଛି, ତାକୁ ବାଙ୍ଗରି ବସିର ସୁଶାନ୍ତ।
କାମ କରି କରି 4-5 ଜଣ ଶିଖିଗଲେ କାମ।
Thank you. ଧର, ବନ୍ଦ କରୁଛ, ଧର ଧର, ଏଇଟା ଧରୁନ। ଛୋଟିଆଟେ କିଏ ଖାଏ? ଏଇଟା ବଡ଼ଟା ମତେ ଦହିବରା ପାଇଁ। ମୁଇଁ ଖାଇବିନି ଗୋ। ନାଇଁ।
ସବୁ ପ୍ରକାର ନୃତ୍ୟ ସେ ତାଙ୍କ କ୍ଲାସରେ ଛୋଟ ଛୋଟ ପିଲାଙ୍କଠୁ ନେଇ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତ।
ଏ କେତେ ବେଡସିଟ୍ କା? ଏ ବେଡସିଟ୍ ସେପଟେ ଅଛି ବେଡସିଟ୍।
ଆଚ୍ଛା, ଏଇ ସଂଖ୍ୟା ହେଲେ ଆପଣ ଡାନ୍ସ କରିବେ।
କୋଉଟା ଭଲ ଦେଖାଉଛି କି? ଏଇଟା ବି ଭଲ ଦେଖାଉଛି ତ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଶେଷରେ ଆମର ଏସବୁ ସପିଂ କରିକିରି ଆମେ ଘରକୁ ପଳେଇ ଆସିଥିଲୁ। ରହୁଛୁ, ନମସ୍କାର।